ବଣାଇଗଡ଼ ବ୍ଲକ କେନ୍ଦ୍ରିକଳା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଦରେଇକଳା ସାପ୍ତାହିକ ବଜାରର ସାନି ନିଲାମ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଉଗ୍ରସେନ କିଷାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ନିଲାମରେ ବଣାଇଗଡ଼ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାରିଆ ଲାକ୍ରା, କାର୍ଯ୍ୟନିର୍ବାହୀ ଅଧିକାରୀ ରୌମ୍ୟରଞ୍ଜନ ପ୍ରଧାନ ଯୋଗ ଦେଇଥିବା ବେଳେ କେନ୍ଦ୍ରିକଳା ଗ୍ରାମପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୀପକ କିଷାନ ଓ ଅଶୋକ କୁମାର ଦାସ ଉପସ୍ଥିତ ରହି ଏହି ନିଲାମରେ ସହଯୋଗ କରିଥିଲେ। ଏହି ନିଲାମରେ ମୋଟ 9 ଜଣ ଭାଗ ନେଇଥିବା ବେଳେ ବଜାର ନିଲାମ ଡାକ 1,42,001 ଟଙ୍କାରୁ ଆରମ୍ଭ ହୋଇଥିଲା। ଅମାନତ ଜମା ରାଶି 14,200 ଟଙ୍କା ରହିଥିଲା। ଶେଷରେ ଛବିଳ ପଣ୍ଡା ସର୍ବାଧିକ 3,17,111 ଟଙ୍କାରେ ସାପ୍ତାହିକ ବଜାର ନିଲାମ ଡାକ ଦେଇ ଚଳିତ ବର୍ଷ ପାଇଁ ବଜାରକୁ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ନିଲାମରେ ଛବିଳ ପଣ୍ଡା, ଅଜୟ ପାତ୍ର, ଅଶୋକ କୁମାର ତ୍ରିପାଠୀ, କିଶୋର ପାତ୍ର, ବାସନ୍ତୀ କିଷାନ, ସୁରେନ କିଷାନ, ଭାଗୀରଥୀ ସାହୁ, ପ୍ରଦୀପ ବାରିକ, ମା ରାମଚଣ୍ଡୀ ଏସ୍ଏଚ୍ଜି ଗ୍ରୁପ୍ ପ୍ରମୁଖ ଭାଗ ନେଇଥିବା ବେଳେ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିବା ଦେଖାଦେଇଥିଲା। ବଣାଇଗଡ଼ରୁ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ।